ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ରୋହିତ କ'ଣ, ମାନେ ସତରେ କେମିତିଆ ଚରିତ୍ର ରୋହିତର?
ଗୋଟେ ମିଡିଲ୍ କ୍ଲାସ୍ ପିଲା, ବିଗିଡ଼େଲ ଅଲାଦ ପୁରା, ମାନେ ତାକୁ ଛୋଟବେଳୁ ପଇସା ପତ୍ର ଦେଇକି ବିଗାଡ଼ି ଦେଇଛନ୍ତି। ସେ ଫ୍ରଷ୍ଟ୍ରେସନ୍ ସେ ପିଲାଙ୍କ ଭିତରେ ଯେଉଁଟା ଥାଏ, ସେଇଟା ହିଁ ରୋହିତର କ୍ୟାରେକ୍ଟର।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ତରଙ୍ଗର ନୂଆ ସିନେମା ସାଲା ମିଡିଲ୍ କ୍ଲାସ୍, ଏଇ ସିନେମାର ସୁଟିଂ ଏବେ ଚାଲୁଅଛି। ନାଁରୁ ଜାଣିପାରୁଥିବେ, ସାଲା ମିଡିଲ୍ କ୍ଲାସ୍ ମାନେ ମିଡିଲ୍ କ୍ଲାସ୍ର ଫ୍ୟାମିଲି ଏଥିରେ ଅଛି। ଯେମିତି ଆମମାନଙ୍କ ଘରେ ଭାଇ ଭଉଣୀ ଥାଆନ୍ତି ଆଉ ଆମମାନଙ୍କ ଭିତରେ ଝଗଡ଼ା ଝାଟି ହୁଏ, ଠିକ୍ ସେହିପରି ଆପଣ ସିନେମାରେ ଦେଖିପାରିବେ। ଆଉ ଭାଇ ଚରିତ୍ରରେ ଜଣେ ଅଛନ୍ତି ଓଡ଼ିଆ ଟୋକା ଆକାଶ, ଯାହାଙ୍କ କ୍ୟାରେକ୍ଟର ରହିଛି ରୋହିତ। ଚାଲନ୍ତୁ ତାଙ୍କୁ ପଚାରିବା ତାଙ୍କ କ୍ୟାରେକ୍ଟରରେ ଆଉ କ'ଣ ରହିଛି ଖାସିୟତ। Hi Akash, welcome to our show.
Hello ma'am, ସମସ୍ତଙ୍କୁ ନମସ୍କାର, ସମସ୍ତେ ଭ୍ୟୁଅର୍ସ ମାନଙ୍କୁ ନମସ୍କାର।
ମାନେ ହାଏ କୃଷ୍ଣରେ ଲୁକ୍ସ ଟିକେ ଅଲଗା ଥିଲା ଆଉ ଆଜିର ଲୁକ୍ସ ବି ପୁରା ଏକଦମ ହଟକେ ଅଛି। ମାନେ ରୋହିତ କ'ଣ, ମାନେ ସତରେ କେମିତିଆ ଚରିତ୍ର ରୋହିତର?
କହିବାକୁ ଗଲେ ହାଏ କୃଷ୍ଣାରେ ଗୋଟେ ଅର୍ଫନର କ୍ୟାରେକ୍ଟର ପ୍ଲେ କରିଥିଲି ମୁଁ, ଆଣ୍ଡ ଏଇ ମୁଭିରେ ସାଲା ମିଡିଲ୍ କ୍ଲାସ୍ରେ ଗୋଟେ ମିଡିଲ୍ କ୍ଲାସ୍ ପିଲା, ବିଗିଡ଼େଲ ଅଲାଦ ପୁରା, ମାନେ ତାକୁ ଛୋଟବେଳୁ ପଇସା ପତ୍ର ଦେଇକି ବିଗାଡ଼ି ଦେଇଛନ୍ତି। ଜବ୍ ହେଇପାରୁନି, ଜବ୍ ପାଇଁ ପଇସା ମାଗିଥିଲା ବାପାଙ୍କୁ, ଜବ୍ ପାଇଁ ବାପା ପଇସା ଦେଇନାହାନ୍ତି। That is that. ସେ ଫ୍ରଷ୍ଟ୍ରେସନ୍ ସେ ପିଲାଙ୍କ ଭିତରେ ଯେଉଁଟା ଥାଏ, ସେଇଟା ହିଁ ରୋହିତର କ୍ୟାରେକ୍ଟର।
ଆମେ ଦେଖିଲୁ ଏବେ ଯେଉଁ ସିନ୍ ଚାଲିଥିଲା, ଯେଉଁଥିରେ ଆପଣ ସ୍ମୋକିଂ କରୁଥିଲେ, ଇଞ୍ଜୁରିୟସ୍ ଟୁ ହେଲ୍ଥ, ସେ ଭିତରେ ଆପଣଙ୍କର ମାନେ ଗୋଟେ ସିନ୍ ଚାଲିଥିଲା, ଭଉଣୀଙ୍କ ସହିତ ଅଛନ୍ତି।
Very much.
ତ ଏଇ ଚରିତ୍ରଟା କଲାବେଳେ କେତେ ପ୍ରାକ୍ଟିସ୍ କରିଥିଲେ, କେତେ?
First of all, smoking is really injurious to health. ମୁଁ କେବେ ବି ସପୋର୍ଟ କରେନି ସ୍ମୋକିଂକୁ। ଯେହେତୁ କ୍ୟାରେକ୍ଟର ଡିମାଣ୍ଡ ଥିଲା ସ୍ମୋକ୍ କରିବା, ଆଣ୍ଡ ମିଡିଲ୍ କ୍ଲାସ୍ ଫ୍ୟାମିଲି ଯେହେତୁ, ତ ଏମିତି ବହୁତ ସାରା କରନ୍ତି, ତ ସେଥିପାଇଁ ସ୍ମୋକ୍ କରିବାକୁ ବାଧ୍ୟ ହେଇଥିଲି ମୁଁ। କ୍ୟାରେକ୍ଟର କହିବାକୁ ଗଲେ ୱାର୍କସପ୍ ଗୋଟେ କି ଦୁଇଟା ୱାର୍କସପ୍ ଆମର ହେଇଥିଲା, ଆଣ୍ଡ ମୋର ଯିଏ ଭଉଣୀ ଅଛନ୍ତି, ଯିଏ କୋ ଆକ୍ଟ୍ରେସ୍ ଅଛନ୍ତି, ତନୁଶ୍ରୀ, ତାଙ୍କ କ୍ୟାରେକ୍ଟର ନାଁ ହେଲା ସୁନିତା। She is a very potential actor. ତାଙ୍କ ସହିତ ବହୁତ ଇଜିଲି ମୁଁ ୱାଇଣ୍ଡ ଅପ୍ କରିନେଇଥିଲି ନିଜକୁ, ସୋ କିଛି ବେଶୀ ପ୍ରୋବ୍ଲେମ୍ ହେଇନଥିଲା।
ମାନେ ଡିରେକ୍ଟର ଅଛନ୍ତି ସିଲୁ ଭାଇ, ସାଙ୍ଗେ ସାଙ୍ଗେ ଆମକୁ ଦେଖିକି କହିଲେ ଆଜିକାଲି ଜେନେରେସନର ଆକ୍ଟର ମାନେ ବହୁତ ହି ଭଲ ଆକ୍ଟିଂ କରୁଛନ୍ତି, ଇଜି ହେଉଛି ତାଙ୍କଠୁ ମାନେ ସିନ୍ କାଢ଼ିବା। ତ କେତେ ଖୁସି ଲାଗେ?
ଡେଫିନେଟଲି ବହୁତ ଖୁସି ଲାଗେ ଯେତେବେଳେ ଏତେ ଭଲ ଆଉ ଲେଜେଣ୍ଡାରୀ ଡିରେକ୍ଟର ଜଣେ ସିଲୁ ସାର୍, ସମସ୍ତେ ଜାଣିଥିବେ ତାଙ୍କୁ, ତ ବହୁତ ହି ଭଲ ଲାଗେ ତାଙ୍କ ସହିତ କାମ କରିବାକୁ। ଆଣ୍ଡ ଯେତେବେଳେ ତାଙ୍କଠାରୁ ପ୍ରେଜ୍ ମିଳେ, ସେତେବେଳେ ଆହୁରି ମୋଟିଭେଟେଡ଼ ଫିଲ୍ ହୁଏ କାମ କରିବାକୁ। ମୋତେ ତ I have started my career just now କହିବାକୁ ଗଲେ, ସୋ ମୋତେ ଯେତେବେଳେ ତାଙ୍କଠାରୁ ପ୍ରେଜ୍ଟା ମିଳେ, ମୋତେ ଆହୁରି ଭଲ ଲାଗେ କାମ କରିବାକୁ ପୁରା ଟିମ୍ ସହିତ, ସିଲୁ ସାର୍ଙ୍କ ସହିତ। So I am really grateful for that.
ମାନେ ଆପଣଙ୍କ ନାଁ ହେଉଛି ଆକାଶ, କିନ୍ତୁ ନାଁ ପୂର୍ବରୁ ଯୋଡ଼ି ଯାଇଛି ଓଡ଼ିଆ ଟୋକା ଆକାଶ। ଆପଣ କହୁଥିଲେ ଜଷ୍ଟ ଷ୍ଟାର୍ଟ ହେଇଛି ଆପଣଙ୍କ କ୍ୟାରିୟର, କେମିତି ଷ୍ଟାର୍ଟ ହେଇଥିଲା, କେମିତି ଆସିଥିଲେ ଇଣ୍ଡଷ୍ଟ୍ରିକୁ?
ଇଣ୍ଡଷ୍ଟ୍ରିକୁ ଆସିଥିଲି, ମାନେ ପ୍ରପର୍ ଯଦି ମୁଁ କହିବି କି ମ୍ୟୁଜିକ୍ ଭିଡ଼ିଓରୁ ଷ୍ଟାର୍ଟ କରିଥିଲି ମୁଁ। ବିଫୋର୍ that social ମିଡ଼ିଆରେ କିଛିଟା ଫଲୋଅର୍ସ ଥିଲେ ମୋର। ସମସ୍ତଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ସେଇ ଫଲୋଅର୍ସ ମାନଙ୍କୁ। ସୋସିଆଲ ମିଡ଼ିଆର ଫଲୋଅର୍ସରୁ ହିଁ ମୋତେ ଚାନ୍ସ ମିଳିଥିଲା ମ୍ୟୁଜିକ୍ ଭିଡ଼ିଓଜରେ, ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ଦେଖିକି ହିଁ ପ୍ରଥମ ଚାନ୍ସ ମୋତେ ମିଳିଥିଲା ହାଇ କୃଷ୍ଣରେ, ଯେଉଁଟାକି ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ମନୋଜ ମିଶ୍ର ସାର୍ଙ୍କୁ ଆଉ ତରଙ୍ଗ ସିନେ ପ୍ରଡକ୍ସନ୍ସକୁ ଏବଂ ଚିନ୍ମୟ ମିଶ୍ର ଭାଇଙ୍କୁ କି ସେ ଅପରଚ୍ୟୁନିଟି ମୋତେ ଦେଇଥିଲେ। ଆଣ୍ଡ ସମସ୍ତେ ହାଇ କୃଷ୍ଣକୁ ବହୁତ ଭଲ ପାଇବା ବି ଦେଇଛନ୍ତି। ହାଇ କୃଷ୍ଣର ବି ଷ୍ଟାର କାଷ୍ଟ ଶୈଳେନ୍ଦ୍ର ସାମନ୍ତରାୟ ଭାଇ, ବାପି ଭାଇ, ତାପରେ Jasmine, each and every one was really supportive. ତାପରେ ହିଁ ମୋତେ ଝୁମ୍ ଓଡ଼ିଶା ଝୁମ୍ ଅଫର୍ ହେଇଥିଲା, and next on Sala Middle Class.
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो भी पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम, ओ मैं जानम।
ବହୁତ କମ୍, ମାନେ 6 ମାସରୁ 8 ମାସ ହେଇଛି କ୍ୟାରିୟର, କିନ୍ତୁ ଆପଣ ସୋସିଆଲ ମିଡ଼ିଆରେ ବହୁତ ହି ପପୁଲାର। ତ କ'ଣ ସେଥିପାଇଁ କ'ଣ କରିଥାନ୍ତି? ମାନେ ଷ୍ଟାର୍ଟିଂ ଯେତେବେଳେ ଆସିଥିଲେ, ଭାବିଥିଲେ ମୁଁ ଆଗ ଏଇଠି ମୋର ଷ୍ଟାର୍ଟ କରିବି, ତାପରେ ଏଇଠୁ ଦେଖିକି ଲୋକ ମୋତେ ବାକି ପ୍ଲାଟଫର୍ମରେ ୟୁଜ୍ କରିବେ?
ମାନେ ସେମିତି ଭିଜୁଆଲାଇଜେସନ୍ କିଛି ନଥିଲା କି ମୋତେ ମେନ୍ ଷ୍ଟ୍ରିମ୍କୁ ଯିବାର ଅଛି କି କ'ଣ ଅଛି। I just wanted to show people that ମୁଁ କିଛି କରିପାରେ। ମୋର ଆକ୍ଟିଂ ସ୍କିଲ୍ସ ହଉ କି ମୋର ଡାନ୍ସିଂ ସ୍କିଲ୍ସ ହଉ, ମୋର ମ୍ୟୁଜିକ୍ ସ୍କିଲ୍ସ ହଉ, ଯାହା ବି ପୋଟେନ୍ସିଆଲ୍ ଅଛି ମୁଁ ଶୋ କରିବାକୁ ଚାହୁଁଥିଲି। ତାପରେ ଭଗବାନ ଭରସା ଥିଲା ସବୁ ଜିନିଷ ଆଣ୍ଡ ଟଚୱୁଡ୍ ସେ ଜିନିଷଟା ହେଲା ଆଉ I am really grateful for that.
ମାନେ ଭଲ ଡ୍ୟାନ୍ସ କରନ୍ତି, କମେଡ଼ି ବି ଭଲ କରିପାରନ୍ତି, ଆଉ କ'ଣ କରନ୍ତି ଭଲ?
ସେଇଟା ତ ଫ୍ରେମ୍ରେ ଦେଖିକି ଲୋକମାନେ ହିଁ କହିବେ, ଜନତା ଜନାର୍ଦ୍ଦନ। ସେଇଟା ଜନତା ଜନାର୍ଦ୍ଦନଙ୍କ ଉପରେ ମୁଁ ଛାଡ଼ିବି ମୁଁ କ'ଣ କ'ଣ କରିପାରେ। But I can promise one thing କି ଯେତେ ପର୍ଯ୍ୟନ୍ତ ମୁଁ କାମ କରୁଛି, ମୋ ଭିତରେ ଯାହା ବି କିଛି ପୋଟେନ୍ସିଆଲ୍ ଅଛି, ମୁଁ ସେଇଟା ଫ୍ରେମ୍ରେ ଶୋ କରିବାକୁ ଚାହିଁବି ଯେମିତି ହେଲେ ସବୁବେଳେ।
ଆଉ ପ୍ରତି ଫିଲ୍ମ ହଉ ବା ମ୍ୟୁଜିକ୍ ଭିଡ଼ିଓ ହଉ, କଷ୍ଟ୍ୟୁମ୍ଟା ଆପଣ ସିଲେକ୍ଟ କରିଥାନ୍ତି, ମାନେ ନିଜ କଷ୍ଟ୍ୟୁମ୍ ନିଜେ ହିଁ ପିନ୍ଧିଥାନ୍ତି। ଏଇଟା କ'ଣ ମାନେ ଷ୍ଟ୍ରାଟେଜି କିଛି ଅଛି?
Not about strategy. ମୋତେ ଲାଗେ କି ଗୋଟେ କଷ୍ଟ୍ୟୁମ୍ ଗୋଟେ ଆକ୍ଟର କି ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଆଉ ନିଜ କମ୍ଫର୍ଟ ଅନୁସାରେ ଆଉ ନିଜ କ୍ୟାରେକ୍ଟରକୁ ନେଇକି ନିଜେ ଭିଜୁଆଲାଇଜ୍ କରିକି ଜଣେ ସେ ଯଦି ସେ କଷ୍ଟ୍ୟୁମ୍ ପିନ୍ଧିପାରୁଛି, ତାହେଲେ ବହୁତ ଭଲ ଥାଏ। ଆଣ୍ଡ ନୋ ଅଫେନ୍ସ, ମୋତେ ପ୍ରଡକ୍ସନରୁ ବି କଷ୍ଟ୍ୟୁମ୍ ପାଇଁ ଅଫର୍ ଦେଇଥିଲେ, କିନ୍ତୁ ମୁଁ କହିଥିଲି କି ନାଇଁ sir, I'll be taking care of my costume.
ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ओ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम।
ଆଉ ଶେଷକୁ କ'ଣ କହିବେ ଦର୍ଶକଙ୍କୁ?
ଦର୍ଶକଙ୍କୁ ତ ଗୋଟିଏ ଜିନିଷ କହିବି, ଯେତିକି ଭଲ ପାଇବା ଆପଣ ଦେଇ ଆସିଛନ୍ତି from the very beginning, music ଭିଡ଼ିଓଜରୁ ହଉ, ଝୁମ୍ ଓଡ଼ିଶା ଝୁମ୍ରେ ହଉ, ହାଇ କୃଷ୍ଣରେ ହଉ, ସେତିକି ଭଲ ପାଇବା ସବୁବେଳେ ଦିଅନ୍ତୁ। ଏ ମୁଭି ବି ବହୁତ ମାନେ ମେନ୍ ଷ୍ଟ୍ରିମ୍ ମୁଭି ନୁହଁ, ବହୁତ ଅଲଗା ମେକିଂ ହେଉଛି ଏ ମୁଭିର। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ କ'ଣ କ'ଣ ପ୍ରୋବ୍ଲେମ୍ସ ଜଣେ ଫେସ୍ କରେ, ଗୋଟେ ବାପା କ'ଣ ଫେସ୍ କରନ୍ତି, ଗୋଟେ ଭଉଣୀ କ'ଣ ଫେସ୍ କରେ, ଗୋଟେ ମା କ'ଣ ଫେସ୍ କରେ, ଗୋଟେ ମିଡ଼ିଲ୍ କ୍ଲାସ୍ ପୁଅର କ'ଣ ଫ୍ରଷ୍ଟ୍ରେସନ୍ସ ଥାଏ, ସେଗୁଡ଼ାକ ସବୁ ପୋର୍ଟ୍ରେ କରାହେଉଛି ବହୁତ ସୁନ୍ଦର ଭାବରେ ସିଲୁ ସାର୍ଙ୍କ ଦ୍ୱାରା। So I will definitely request everyone, ସମସ୍ତେ ମୁଭିଟିକୁ ଦେଖିବେ ଏବଂ ନିଜ ନିଜର ଭ୍ୟୁଜ୍ ଯେମିତି ହେଲେ ଦେବେ। ଭଲ କି ଖରାପ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ମାନେ ଯେମିତି ଝୁମ୍ ଓଡ଼ିଶା ଝୁମ୍ରେ ଆପଣଙ୍କ ପାର୍ଟନର ଥିଲେ ମହିମା, ଏଇ ସିନେମାରେ ବି ଅଛନ୍ତି, ଯଦିଓ ଆପଣଙ୍କ ପାର୍ଟନର ନାହାନ୍ତି, ତ କେମିଷ୍ଟ୍ରି କେମିତି ଜମୁଛି?
ମହିମା। କେମିଷ୍ଟ୍ରି ତ ବହୁତ ଭଲ ଜମୁଛି ଏଇ ମୁଭିରେ। ମୁଁ ମାନେ କହିବାକୁ ଗଲେ ବହୁତ ଭଲ ଭଲ ଆର୍ଟିଷ୍ଟ, ଆକ୍ଟର ମାନେ, ବହୁତ ପୁରୁଣା ଆକ୍ଟର ମାନେ ଅଛନ୍ତି, ଯେମିତିକି ଅଶ୍ରୁମୋଚନ ସାର୍, ସୁଭାଶିଷ ଶର୍ମା ଭାଇ, ତାପରେ ମହାପ୍ରସାଦ କର ଭାଇ। ସୋ ମୋତେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି ଗୋଟେ ମାନେ ଏତେ ଭଲ ଟିମ୍ ସହିତ କାମ କରିବାକୁ, ଏତେ ଏକ୍ସପିରିଏନ୍ସ ଟିମ୍ ସହିତ କାମ କରିବାକୁ। ସୋ ବହୁତ ଭଲ। ମହିମା ତ ମହିମା।
Thank you Akash, thank you so much.
Thank you so much everyone, thank you so much.
ଆଜି ପାଇଁ ଏତିକି ଥାଉ, କୋଲ୍ଡ କଫି ଚକୋବାର, ଜାନେ ମନ ଦିଅ ମେଲାଣି, ସି you again ୟାର। କାଲି ସଞ୍ଜରେ ଚା ଖଟିରେ, କାଲି ସଞ୍ଜରେ ଚା ଖଟିରେ, ସିଓର ଦେଖା ହବ ଡାର୍ଲିଂ ପୁଣି ଆମର। ମୁଁ ଫେରିଲେ ତୁମର, ମୁଁ